Hello friends, good morning. ମୁଁ ମୋ ଚ୍ୟାନେଲ୍ ଅମିତା ଓଡ଼ିଆ ବ୍ଲଗ୍କୁ ସ୍ୱାଗତ କରୁଛି। ଇଏ ହେଉଛି ସକାଳର ଦୃଶ୍ୟ। ସମୟ 5:30 ହେଇଛି। ମୁଁ ଉଠିକି ଛାତ ଉପରକୁ ଆସିଲି ୟୋଗା କରିବାକୁ। ମୁଁ ଟିକେ ଭିଡ଼ିଓ ସୁଟ୍ କରିଦେବା। ସକାଳ ଦୃଶ୍ୟଟା ଭଲ ଲାଗୁଛି, ମୋତେ ଭଲ ଲାଗିଲା, ମୁଁ ତେଣୁକରି ମୁଁ କହିଲି ଟିକେ ସୁଟ୍ କରିଦେବା। ଇଏ ହେଉଛନ୍ତି ଚନ୍ଦ୍ର, ଯିଏ ଏପର୍ଯ୍ୟନ୍ତ ଯାଇନାହାନ୍ତି। ଚନ୍ଦ୍ର ଗଲେ ଯାଇ ସୂର୍ଯ୍ୟ ଆସିବେ। ଏବେ ସକାଳେ ଆଉ ସନ୍ଧ୍ୟାରେ ଓମ୍କୁ ଦୌଡ଼ିବାକୁ ଭଲ ଲାଗେ। ଏବେ ସେ ଆସିଛି ଦୌଡ଼ିବାକୁ। ଦେଖନ୍ତୁ ଆପଣମାନେ କେମିତି ସେ ଦୌଡ଼ୁଛି। କହିଲା, ମାମା, ମୁଁ ଟିକେ ଦୌଡ଼ିବି ବାହାରେ। ଆଉ ମୁଁ ତାକୁ ଆଣିଛି ଏଠି, ସବୁଦିନ ଦୌଡ଼େ ଏଠି। ଏବେ ଚାଲନ୍ତୁ ଯିବା ମୋ କିଚେନ୍କୁ। ମୁଁ ସେଠାରେ ଚିକେନ୍ ଆଳୁ କାଟିକି ରଖିଛି, ଟମାଟୋ କାଟିକି ରଖିଛି, ପିଆଜ କାଟିକି ରଖିଛି, ହଳଦୀ ଗୁଣ୍ଡ ଆଉ ତେଜପତ୍ର ଏମିତି ରଖିଛି ସବୁ। ତାପରେ ଏଠାରେ କଡ଼େଇରେ ତେଲ ଦେଇକି ସେଥିରେ ଆଳୁଟା ଟିକେ ନାକୁ ଭାଜି ଦେଉଛି। ଆଳୁଟା ଭାଜିଲେ ଟିକେ ଚିକେନରେ ଭଲ ଲାଗେ। ତେଣୁକରି ମୁଁ ତାକୁ ଆଳୁଟାକୁ ଟିକେ ଭାଜି ଦେଉଛି। ତାପରେ ମସଲା ସବୁ ପକେଇଲିଣି। ଆଳୁ କାଢ଼ି ଦେଇକି ମସଲା, ବଟା ମସଲା, ପିଆଜ, ରସୁଣ, ଅଦା ପକାଇ ଦେଇକି, ଟମାଟୋ, ତେଜପତ୍ର ତାକୁ କଷୁଛି। ଧନିଆ ପାଉଡ଼ର, ଲୁଣ, ହଳଦୀ, ଗରମ ମସଲା ସବୁ ପକେଇକି ତାକୁ ଟିକେ କଷୁଛି ଭଲ କିନି। ଟିକେ ନ କଷେଇଲେ ଚିକେନଟା ଭଲ ଲାଗିବନି। ତାକୁ କଷି ସାରିଲା ପରେ ତେଲ ଅଲଗା ଆଉ ମସଲା ଅଲଗା ହେଇଗଲା ପରେ ତାକୁ ତାପରେ ଆମେ ତାକୁ ଉପରେ ଆଳୁ ଆଉ ଚିକେନ୍ ପକାଇଦେବା। ପକାଇକି ଆହୁରି ପୁଣି ଭଲ ଭାବେ କଷିବା। ଦେଖନ୍ତୁ, ମୁଁ କଷୁଛି। ଆପଣମାନେ ବି ଘରେ ଏମିତି କରୁଥିବେ, କିନ୍ତୁ କେମିତି କରୁଥିବେ କି ଏଇ ଟାଇପ୍ର କରୁଥିବେ। ମୁଁ ଭାବିଲି, ମୁଁ ତ ଆଜି ଚିକେନ୍ କରୁଛି, ମୁଁ ସେ ରେସିପିଟା ଆପଣଙ୍କ ସହିତ ସେୟାର କରିବି ବୋଲି ମୁଁ ସେଥିଯୋଗୁଁ ଆପଣଙ୍କ ସହିତ ସେୟାର କରୁଛି। ଭଲ ଭାବେ କଷିବେ। ଦେଖନ୍ତୁ ମୁଁ କେମିତି କଷୁଛି। ନ କଷିଲେ ଭିତରେ ପଶିବନି ମସଲାଟା। ଭିତରେ ନ ପଶିଲେ ସେ ଭିତର ଚିକେନ୍ ଭିତରେ ଉପର ଗୋଟେ ଟେଷ୍ଟ ଆସିବ, ଭିତର ଗୋଟେ ଟେଷ୍ଟ ଆସିବ, ଜମା ଭଲ ଲାଗିବନି। ତାପରେ ତାକୁ ଘୋଡ଼େଇ ଦେବି କିଛି ସମୟ ପାଇଁ, ତାକୁ ଘୋଡ଼େଇ ଦେବି। ତାପରେ ତାକୁ ଘୋଡ଼େଇ ସାରିଲା ପରେ ତାକୁ ଟିକେ କାଢ଼ିକି ମୁଁ ଦେଖୁଛି ହେଲାଣି ନା ନାହିଁ। ବାରମ୍ବାର ତାକୁ ଘାଣ୍ଟୁଛି। ତାକୁ କଷି ଭଲରେ କଷିଦେଲା ପରେ ତାପରେ ଯାଇକି ମୁଁ ତାକୁ ତାପରେ ଗରମ ପାଣି ଢାଳିବି। ଥଣ୍ଡା ପାଣି ଢାଳିବେନି, ଥଣ୍ଡା ପାଣି ଢାଳିବା କଥା ନୁହଁ। ଗରମ ପାଣି ଟିକେ ଉଷୁମ କରିକି ମୁଁ ତା ଉପରେ ଢାଳିବି। ତାପରେ ଚିକେନ୍ ପ୍ରାୟ ହେଇ ଆସିଲାଣି, ଟିକେ ଭଲ ଭାବେ କଷା ହେଇଗଲାଣି। ତାପରେ ମୁଁ ତ ଲଙ୍କାଗୁଣ୍ଡ ଦେଇନି, କାରଣ ଆମର ଲଙ୍କା କେହି ଖାଆନ୍ତିନି, ମୁଁ ବି ଖାଏନି। କଷା ସରିଲା ପରେ ମୁଁ ପାଣି ଢାଳି ଦେଇଛି। ଚିକେନ୍ ବର୍ତ୍ତମାନ ଫୁଟୁଛି। ଲଙ୍କାଗୁଣ୍ଡ ଦେଇଥିଲେ କଲର୍ଟା ରେଡ଼୍ କଲର୍ ଆସିଥାନ୍ତା। ମୁଁ ଲଙ୍କାଗୁଣ୍ଡ ଆଡ଼୍ କଲିନି, ଯେହେତୁ ମୁଁ ଖାଏନି। ତାପରେ ତାକୁ ଘୋଡ଼େଇ ଦେଇକି ମୁଁ ଟିକେ ଦେଖିଦେଉଛି ହେଲାଣି କି ନାହିଁ। ତାପରେ ଓହ୍ଲେଇବି। ଆଉ ଟିକେ ହେବ ଚିକେନ୍, ଆଉ ଟିକେ ହେଲା ପରେ ଯାଇକି ଓହ୍ଲେଇବି। ଏବେ ଟିକେ ନାକୁ ଘାଣ୍ଟି ଦେଲେ ଆଉ ତଳେ ଲାଗିବନି କି ପାଣି ମରିଯାଇଥିଲେ ପାଣି ଟିକେ ଦେଇଦେବ। ଦେଖୁଥିଲି। ତାପରେ ଇଏ ତ ହେଇ ଆସିଲାଣି, ଚିକେନ୍ ପୁରା ହେଇ ଆସିଲାଣି। ତାପରେ ପାଣି ବି ମରି ଆସିଲାଣି।
ତାପରେ ଗ୍ୟାସ୍କୁ ବନ୍ଦ କରିଦେବି। ବନ୍ଦ କରିଦେଲା ପରେ ଏଇଟା ରେଡ଼ି ହେଇଗଲା ମୋର ଚିକେନ୍ ଆଳୁ ତରକାରୀ। ତାପରେ ମୁଁ ଖାଇସାରି ଆପଣଙ୍କ ସହିତ କଥା ହେଉଛି। ମୁଁ ଆପଣମାନଙ୍କୁ କହୁଛି ଯେ ରାକ୍ଷୀରେ ଆକ୍ଚୁଆଲି ମୋତେ କ'ଣ କ'ଣ ଗିଫ୍ଟ ମିଳିଛି। ରାକ୍ଷୀ ଭିଡ଼ିଓ ତ ମୁଁ ଦେଇପାରିଲିନି, କାରଣ ଟିକେ ପ୍ରୋବ୍ଲେମ୍ ରହିଗଲା। ଆଉ ତେଣୁକରି ମୁଁ କହିଲି ଗିଫ୍ଟ କ'ଣ କ'ଣ ମିଳିଛି ସେଇ ଭିଡ଼ିଓଟା ଆଗ ଦେଇଦେବା। ସେ କ'ଣ ପ୍ରୋବ୍ଲେମ୍ ରହିଲା, ମୁଁ ସେ ରାକ୍ଷୀ ଭିଡ଼ିଓ ପାଇଁ ମୁଁ ଆପଣଙ୍କୁ ଯେବେ ରାକ୍ଷୀ ଭିଡ଼ିଓ ଦେଖେଇବି ସେତେବେଳେ ପ୍ରୋବ୍ଲେମ୍ଟା କହିବି। ମୁଁ ଏଠି ମୋ ବଡ଼ ଭାଇ ଆଣିଥିଲେ ମୋ ପାଇଁ ସବୁ ଗିଫ୍ଟ, ସବୁ ପ୍ୟାକ୍ କରିକି ଭାଉଜ ସବୁ ପ୍ୟାକ୍ କରିଦେଇଥିଲେ, ଭାଇ ଧରିକି ଆସିଥିଲେ ସବୁ ଇଏ ଗିଫ୍ଟ। ଆଉ ତିନିଟା ଗିଫ୍ଟ ଆଣିଥିଲେ ଆକ୍ଚୁଆଲି, 1, 2, ଇଏ 3, ତିନିଟା ଗିଫ୍ଟ ଧରିକି ଆସିଥିଲେ। ଆଉ ଚକୋଲେଟ୍ ବି ଧରିକି ଆସିଥିଲେ ପୁଅ ପାଇଁ। ମୁଁ ଆଜି ଦେଖେଇବି ଗିଫ୍ଟ ଭିତରେ କ'ଣ ଅଛି। ମୁଁ ଏବେ ଗିଫ୍ଟ ଖୋଲିଲି। ଖୋଲିଲା ପରେ ଇଏ ଗୋଟେ ବ୍ୟାଗ୍ ବାହାରିଲାଣି। ଇଏ ବ୍ୟାଗ୍ ଦେଖନ୍ତୁ କେମିତି ହେଇଛି ବ୍ୟାଗ୍ଟା। ତାର ଏମିତି ଅଛି ସିଷ୍ଟମ୍, ବ୍ଲୁ କଲର୍ ବ୍ୟାଗ୍ଟା, ବ୍ଲୁ କଲର୍। ଇଏ ଭ୍ୟାନିଟି ବ୍ୟାଗ୍। ତ ସେକେଣ୍ଡ ଗିଫ୍ଟରେ କ'ଣ ଅଛି ଦେଖିବା ଚାଲନ୍ତୁ। ସେକେଣ୍ଡ ଗିଫ୍ଟ, ଇଏ ସେକେଣ୍ଡ ଗିଫ୍ଟରେ ମୋର, ୱାଓ, ଇଏ ତ ଡ୍ରେସ୍। ଏ ଭାଉଜଙ୍କ ଚଏସ୍, ଭାଉଜଙ୍କ ଚଏସ୍ ମୋର ଭାରି ବଢ଼ିଆ, ସବୁବେଳେ ମୋତେ ଦିଅନ୍ତି, ମୋତେ ଭାରି ମୋର ଚଏସ୍ ଆସେ, ମୋତେ ଭଲ ଲାଗେ। ମୋ ନିଜ ଚଏସ୍ ମୋର ଜମା ମୋତେ ପସନ୍ଦ ଆସେନି, ମୋତେ ଭାଉଜଙ୍କ ଚଏସ୍ ମୋତେ ଭଲ ଲାଗେ। ଏ ଦେଖନ୍ତୁ ଏ ଡ୍ରେସ୍ କେମିତି ହେଇଛି, ଆପଣମାନେ କମେଣ୍ଟ କରିକି ଜଣେଇବେ ଡ୍ରେସ୍ କେମିତି ହେଇଛି। ତାପରେ ଦେଖନ୍ତୁ କଲର୍ଟା ବି ବଢ଼ିଆ ହେଇଛି। ତାପରେ ଇଏ ତାର ଓଢ଼ଣୀଟା, ଡ୍ରେସ୍ର ଓଢ଼ଣୀଟା। ଇଏ ସ୍କର୍ଟଟା ଇଏ ଗ୍ରୀନ୍ କି ହ୍ୱାଇଟ୍ କମ୍ବିନେସନ୍ ବହୁତ ବଢ଼ିଆ ଲାଗୁଛି। ତାପରେ ଥାର୍ଡ଼ ଗିଫ୍ଟ ଦେଖିବେ, ଥାର୍ଡ଼ ଗିଫ୍ଟ କ'ଣ ଅଛି। ଥାର୍ଡ଼ ଗିଫ୍ଟରେ ମୁଁ ଖୋଲିକି ଆପଣମାନଙ୍କୁ ଦେଖାଉଛି। ଥାର୍ଡ଼ ଗିଫ୍ଟରେ ଅଛି କ'ଣ କ'ଣ କ'ଣ। ଇଏ ବି ଗୋଟେ ସେ ଭ୍ୟାନିଟି, ଇଏ ଗୋଟେ ଭ୍ୟାନିଟି, ଇଏ ଗୋଟେ ଅଲଗା ଡିଜାଇନ୍, ଅଲଗା ପ୍ରକାର ଡିଜାଇନ୍। ଦେଖନ୍ତୁ ଆପଣ, ଅଲଗା ପ୍ରକାର ଡିଜାଇନ୍ ହେଇଛି, ଏମିତି ଡିଜାଇନ୍ ହେଇଛି, ଇଏ ଏମିତି ଅଛି। ଇଏ ତାର ଏମିତି ସିଷ୍ଟମ୍ ସବୁ ଅଛି। ଭାଉଜ ଇଏ ଅନଲାଇନ୍ରୁ ଆଣିଛନ୍ତି ନା ମଲ୍ ଯାଇକି ଆଣିଛନ୍ତି ମୁଁ ଆକ୍ଚୁଆଲି ଜାଣିନି, କିନ୍ତୁ ଯାହା ଯେଉଁଠୁ ବି ଆଣିଛନ୍ତି ମୋତେ ବହୁତ ପସନ୍ଦ, ମୋର ଭଲ ଲାଗୁଛି ମୋତେ। ଆପଣମାନଙ୍କୁ ବି ପସନ୍ଦ ଆସିବ। ଦେଖନ୍ତୁ କେମିତି ସିଷ୍ଟମ୍ ଅଛି। ଇଏ ଆଗ ପଟ, ଇଏ ଆଗ ପଟ ଭ୍ୟାନିଟିର। ଆଉ ଇଏ ସବୁ, ଏସବୁ ମୋର ଏତକ ବଡ଼ ଭାଇ ଆସିଥିଲେ ରାକ୍ଷୀ ପିନ୍ଧିବାକୁ, ଏତକ ଗିଫ୍ଟ ସବୁ ଧରିକି ଆସିଥିଲେ ମୋ ପାଇଁ। ତାପରେ ଦେଖେଇବି ମୋର ସାନ ଭାଇ କ'ଣ ଦେଇଥିଲା ମୋତେ, ଦାଦା ପୁଅ ଭାଇ। ଇଏ ଗୋଟେ କ୍ୟାଣ୍ଡେଲ୍ ରଖନ୍ତି ଡାଇନିଂ ଉପରେ, ସେ ତାକୁ ଏମିତି ହେଇଛି ସିଷ୍ଟମ୍। ସିଏ ଏଥିରୁ ଧରିକି ଆସିଥିଲା। ଆକ୍ଚୁଆଲି ଏସବୁ ଲାଇଟ୍ ଲିଭେଇ ଦେଲା ପରେ ସେ କଲର୍ଟା ତା'ର ବାହାରିବ, ସୁନ୍ଦର ଲାଗିବ ସେଇଟା। ଇଏ ଦେଖନ୍ତୁ, ଇଏ ଅଲଗା ଆଉ ଗୋଟେ କଲର୍, ଇଏ ଅଲଗା ଆଉ ଗୋଟେ କଲର୍ ତା'ର, ଇଏ ଆଉ ଗୋଟେ। ଏମିତି ମୋ ପାଇଁ ଚାରିଟା ଆଣିଥିଲା। ଆକ୍ଚୁଆଲି କାଚର ଡାଇନିଂ ଉପରେ ସଜେଇବାକୁ ଇଏ ସୁନ୍ଦର ଦେଖାଯିବ।
ଏଇ ଚାରିଟା ଦେଇଛି ମୋ ସାନ ଭାଇ ମୋତେ ଗିଫ୍ଟ।
ଏଥିରେ କ୍ୟାଣ୍ଡେଲ୍ ରଖିକି ଥୋଇଲେ ବି ସୁନ୍ଦର ଦେଖାଯିବ। ଲାଇନ୍ଟା ଲାଇନ୍ ଲିଭେଇ ଦେଲେ ବିଭିନ୍ନ ଟାଇପ୍ର କଲର୍ ବାହାରିବ ଏଥିରେ। ଆଉ ମୋତେ ବଢ଼ିଆ ସୁନ୍ଦର ଲାଗୁଛି, ଭଲ ଲାଗୁଛି। ଦେଖିଲା ମାତ୍ରେ ମୁଁ କହିଲି, ୱାଓ, ବଢ଼ିଆ ହେଇଛି। ତାପରେ ଆଉ ଗୋଟେ ସାନ ଭାଇ ଇଏ ଦେଇଛି, ଇଏ ବୋଟଲ୍ ଦେଇଛି ମୋତେ। ଏ ବୋଟଲ୍ ଦେଇଛି, ଏଥିରେ ଏଇଟା କଭରଟା ତାର। ଏଇଟା ହେଉଛି ବୋଟଲଟା, କପର ତମ୍ବାର, ଇଏ ତମ୍ବାର ଦେଇଛି। କହିଲା, ରାତିରେ ଏଥିରେ ପାଣି ପୂରେଇକି ସକାଳୁ ପିଇବୁ, ଦେଖିବୁ ତୋର ଯାହା ପେଟର ସମସ୍ୟା ଥିବ ଭଲ ହେଇଯିବ। ମୁଁ କହିଲି, ପିଇଲା ପରେ ଜଣାପଡ଼ିବ ତୁ ସତ କହୁଛୁ ନା ମିଛ କହୁଛୁ। ଆକ୍ଚୁଆଲି ସେଥିରେ ପାଣି ପିଇଲେ ଭଲ। ମୁଁ ତାକୁ ଜଷ୍ଟ ସେମିତି କହିଲି ମଜାରେ। ସିଏ ମୋତେ ଆକ୍ଚୁଆଲି ରାକ୍ଷୀ ଆଗରୁ ଦେଇ ଦେଇଥିଲା। କହିଲା, ମୁଁ ରାକ୍ଷୀରେ ଆସିପାରିବି କି ନ ଆସିପାରିବି, ତୁ ଏଇଟା ରଖିଦେଇଥା। ତାପରେ ମୁଁ କହିଲି, ନା, ଯେମିତି ହେଲେ ଆସିବୁ। ତାପରେ ରାକ୍ଷୀ ମଧ୍ୟ ଆସିଥିଲା। ମୁଁ ରାକ୍ଷୀ ଭିଡ଼ିଓଟା ଦେଇପାରିଲିନି, ଟିକେ ପ୍ରୋବ୍ଲେମ୍ ହେଲା। ସେଟା ମୁଁ ପରେ ପଠେଇବି ଆପଣଙ୍କୁ। ଆଉ କାହିଁ ଦେଇପାରିଲିନି, କ'ଣ ପ୍ରୋବ୍ଲେମ୍ ହେଲା, ମୁଁ ବି ସେଇ ରାକ୍ଷୀ ଭିଡ଼ିଓରେ ଆପଣମାନଙ୍କୁ ସବୁ କହିବି। ଆଉ ଯଦି ମୋ ଚ୍ୟାନେଲ୍ ଆପଣଙ୍କୁ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, କମେଣ୍ଟ ବି କରିବେ। ଏତିକିରେ ରଖୁଛି। ଜୟ ମା ତାରିଣୀ, ନମସ୍କାର।